ଭେଡ଼େନ ଟିଭି।
ଯେତେବେଳେ ଏରିଆ ଅଞ୍ଚଳ ଗାଁ ମା କି ଇ ମାଟିର କଥା ପଡ଼୍ସି, ସେତେବେଳେ ପୃଥିବୀରେ ଯେନ ଥିଲେ ବି ନିଜର ମ୍ୟାଟ୍କେ ନେଇକରି ଗର୍ବ ଲାଗ୍ସି। ଆର୍ ସେତେବେଳେ ତ ଜହ ଗର୍ବ ଲାଗ୍ସି ଯେତେବେଳେ ନିଜର ମାଟିର ଝନେ କଳା, ସଂସ୍କୃତି, ଶିକ୍ଷା କି କ୍ରୀଡ଼ା କ୍ଷେତ୍ର ଥି ରାଜ୍ୟ ବା ଦେଶର ଟପର ହେସି କି ଶୀର୍ଷକେ ପହଞ୍ଚିସି। ଆର୍ ସେ ଧାରାତି ଇ ଏରିଆ ଅଞ୍ଚଳ ଥି 2 ଦିନ ହେଲାନ ବେଶୀ ଚର୍ଚ୍ଚାକେ ଆସିଛନ୍ ଆଉ ଏରିଆ ଗର୍ବ କରୁଛେ। ସେ ଆର୍ କିଏ ନୁହେଁ, ସେ ହେଉଛନ୍ ଭେଡ଼େନ ମାଟିର ଜାଣ୍ଡୋଲ ଗାଁର ଛୁଆ ସୂର୍ଯ୍ୟ ପ୍ରତାପ ପ୍ରଧାନ। ବାପା ସ୍ୱର୍ଗତ ଯାଦବ ପ୍ରଧାନ, ମା ଇନ୍ଦୁମତୀ ପ୍ରଧାନଙ୍କର ଗୁଟେ ବୋଲି ପୁଅ ସୂର୍ଯ୍ୟ। ଇହାଦେ ଭେଡ଼େନ ସରସ୍ୱତୀ ଶିଶୁ ମନ୍ଦିରନ ଅଷ୍ଟମ କ୍ଲାସ୍ରେ ପାଠ ପଢ଼ୁଛନ୍। ସାନ ସିନା ଦାନ ତାକର ମହାନ ଉକ୍ତିକେ ଯଦି ବିଚାର କର୍ମା, ହେନ୍ତା ଅନୁଭବ ହେସି ଯେ ଗଲା 4ରୁ 8 ତାରିଖ ପାରାଦୀପ ଠାନେ ଅନୁଷ୍ଠିତ ହେଇଥିବା ରାଜ୍ୟସ୍ତରୀୟ ବାଲକ ବିଭାଗ ଉଚ୍ଚଡିଆଁ ପ୍ରତିଯୋଗିତାତି ପହିଲା ସ୍ଥାନ ଅଧିକାର କରିଛନ୍। ଜିଲ୍ଲା ଶିକ୍ଷା ବିଭାଗ ବରଗଡ଼ ତରଫରୁ ଖଣ୍ଡଥା ଉଚ୍ଚ ବିଦ୍ୟାଳୟ ଖେଳ ଶିକ୍ଷୟିତ୍ରୀ ବିଜୁଲିବତୀ ଦଲେଇ କୋଚ୍ ହିସାବେ 13 ଜଣ ପ୍ରତିଯୋଗୀକୁ ନେଇକରି ପାରାଦୀପ ଯାଇଥିଲେ। ଆର୍ ସେନ ସୂର୍ଯ୍ୟ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା 1 ନମ୍ବର ହେଇକରି ଘରକେ ଫେରିଛନ୍। ଯେନ ସୂର୍ଯ୍ୟ ପାଠ ପଢ଼ସନ୍। ଆସୁନ୍ ଶୁଣମା କାଣା କହୁଛନ୍ ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ।
ପହିଲା କଥା ଯେ ବିଦ୍ୟାଳୟ ସ୍ତରରେ, ଆମ ଭେଡ଼େନ ବ୍ଲକ ସ୍ତରରେ ଉଚ୍ଚ ଡିଆଁରେ ପ୍ରଥମ ହେଲା ପରେ ସେ ପାରାଦୀପ ଠାରେ ରାଜ୍ୟସ୍ତରୀୟ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ସେଥିରେ ପ୍ରଥମ ସ୍ଥାନ ଅଧିକାର କଲା ପରେ ଆମେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲୁ। ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଆଗାମୀ ଦିନରେ ମଧ୍ୟ ସେ ଭାରତବର୍ଷରେ ଖେଳରେ ଭାଗ ନେଇକି ବହୁତ ଉପରକୁ ଯାଆନ୍ତୁ। ଶିଶୁ ବିଦ୍ୟା ମନ୍ଦିର ସମସ୍ତ ଗୁରୁଜୀ ଗୁରୁମା ସଂକୁଳ ତରଫରୁ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛୁ। ତାଙ୍କର ଏଇ କ୍ରୀଡ଼ା ଜୀବନ ଉଜ୍ଜଳମୟ ହେଉ ଏବଂ ସେ ପ୍ରଗତି ପଥରେ ଆଗେଇ ଯାଆନ୍ତୁ, ଏହା ଆମ ସମସ୍ତଙ୍କର ଇଚ୍ଛା।
ଯେନ୍ ଦିନ ସେ ଗାଁକେ ଫିରଲେ, ସେଦିନ ବେଲବୁଡ଼ାକେ ଗାଁ ଥି ଗୋଟେ ବଢ଼େଟେ ପ୍ରସେସନ୍ କରାହେଲା। ଆସୁନ୍ ଶୁଣମା କାଣା କହୁଛନ୍ ଯେ ଗ୍ରାମବାସୀ। ଭବିଷ୍ୟତ କେନ୍ତା ହେବା, ଆପଣ କେତେ ଖୁସି ଅଛନ୍?
ଆଜି ଆମେ ବହୁତ ଖୁସି। ଗାଁରେ କାଲି ଗୋଟେ ଆମର ପ୍ରସେସନ୍ ହେଇଥିଲା, ସେଥିରେ ଗାଁରେ ବି ଲୋକ ବହୁତ ଖୁସି। ଆଉ ଆଗକୁ ଯଦି ସରକାରୀ ସହାୟତା ଯେଉଁଟା ବି ଅଛି, ସେଇଟା ଯଦି ମିଳିଥାନ୍ତା ତ ଆଗକୁ ଆଉ ଯିବା ବୋଲି ଆମର ଆଶା।
ଆମେ ତ ବହୁତ ଖୁସି ଅଛୁଁ ଜାଣ୍ଡୁଲ ଗାଁ ବାଲେ। ଆଉ ସେ ଆମର ଭେଡ଼େନ ଶିଶୁ ମନ୍ଦିରରେ ସେ ପଢ଼ୁଛନ୍ ଆଉ ଛୋଟ ଦିନୁ ଶିଶୁ ମନ୍ଦିରରେ ପଢ଼ୁଛନ୍। ତାଙ୍କର ମା ବି ଶିଶୁ ମନ୍ଦିରରେ ଅଛନ୍ ଆଉ ତାଙ୍କର ବାପା ତ ନାଇଁନ ଇହାଦେ, ବହୁତ ଦିନ ଖରାପ ହେଇଗଲେନ, ସେ ଛୋଟ ଥିଲେ। ଆଉ ତ ଇହାଦେ ଭଲ୍ ହିସାବେ ଇହାଦେ ସେ ପଢ଼ାପଢ଼ି କରି କରି ସେ ଖେଲକୁଦରେ ଭଲ୍।
ସୌର୍ଯ ପ୍ରତାପ ଯେନ୍ ଆଜି ବିଜୟୀ ହେଇକରି ଆଇଛନ୍, ଇଟା ଖାଲି ଜାଣ୍ଡୋଲ ଗାଁର ଗୌରବ ନୁହେଁ, ସେ ଆମର୍ ଭେଡ଼େନ ପଞ୍ଚାୟତ ଲାଗି ଗୌରବ ଅର୍ଜନ କରିଛନ୍, ଭେଡ଼େନ ବ୍ଲକ ଲାଗି, ଓଡ଼ିଶାର ଲାଗି। ଆଉ ଯେହେତୁ ଆମେ ଶାସକ ଦଳର ଅଛୁ, ଆମର୍ ବିଧାୟିକା ମ୍ୟାଡ଼ାମ୍ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆକୁ କହିକରି ଯାହା ବି ହେବା ସରକାରୀ ସହାୟତା ଆମେ ଦେମୁ।
ଯଦି ତାଙ୍କର ପରିବାରକେ ବିଚାର କର୍ମା, ସେ ଗୋଟେ ଗରିବ ପରିବାର ବାପ ଛେଣ୍ଡ ପିଲାଟେ, ବରଷ ତାଙ୍କର 14 ବଛର, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍। ଗାଁର ଲୋକ ହେସନ୍ ତାଙ୍କର ବାପା ସ୍ୱର୍ଗତ ଯାଦବ ପ୍ରଧାନ ବି ତାଙ୍କର ବଞ୍ଚିଥିବାର ତକ୍ ଖେଲକୁଦ ଥି ବଢ଼ା ମନ ଦିଅନ୍। ତାଙ୍କର ମା ଇନ୍ଦୁମତୀ ପ୍ରଧାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭେଡ଼େନ୍ଥି ପାଠ ପଢ଼ାସନ୍। ଆସୁନ୍ ଶୁଣମା କାଣା କହୁଛନ୍ ତାଙ୍କର ମା ଇନ୍ଦୁମତୀ ପ୍ରଧାନ।
ବହୁତ ଖୁସି ଲାଗୁଛେ। କାଲି ଗାଁରେ ସମସ୍ତେ ତାକୁ ବହୁତ ସ୍ୱାଗତ କଲେ, ସମ୍ବର୍ଦ୍ଧନା ଦେଲେ, ମୋତେ ବହୁତ ଖୁସି ଲାଗିଲା। ତାର ବାପା ବି ଜଣେ ଖେଳାଳି ଥିଲେ, ସେ ବି ଧୀରେ ଧୀରେ ଖେଳାଳି ହେଇ ଆଗକେ ବାହାରୁଛେ। ବହୁତ ଖୁସି ଲାଗୁଛେ।